ଦର୍ଶକ ବନ୍ଧୁ, ଆପଣ ପାଇଥିବା ସୁଭଦ୍ରା ଟଙ୍କାକୁ ସରକାର ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ କାଟି ନେଇପାରନ୍ତି, ଆପଣ ଯଦି ଭୁଲରେ ବି ଏହି ଅପସନରେ କ୍ଲିକ୍ କରିଛନ୍ତି। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନା ପୋର୍ଟାଲରେ ଏକ ନୂଆ ଅପସନ୍ ଲଞ୍ଚ ହୋଇଛି। ଏହି ଅପସନ୍ଟିର କାମ କ'ଣ ଓ କେଉଁମାନଙ୍କ ପାଇଁ? ଏହି ଅପସନ୍ଟି ସେହିମାନଙ୍କ ପାଇଁ ଯେଉଁମାନେ ସୁଭଦ୍ରା ଯୋଜନାର ଯୋଗ୍ୟ ମାନଦଣ୍ଡକୁ ପୂରଣ କରୁନଥିବା ସତ୍ତ୍ୱେ ମଧ୍ୟ ଆବେଦନ କରିଛନ୍ତି ଓ ସୁଭଦ୍ରା ଟଙ୍କା ପାଇଛନ୍ତି। ସେମାନେ ସରକାରଙ୍କଠାରେ ସରେଣ୍ଡର କରିବେ ଓ ସେଲ୍ଫ ଡିକ୍ଲାରେସନ୍ ଦେବେ, ଯଦ୍ୱାରା କି ସରକାର ତାଙ୍କର ସୁଭଦ୍ରା ଟଙ୍କାକୁ 24 ଘଣ୍ଟା ମଧ୍ୟରେ ଫେରାଇ ନେବେ ଓ ତାଙ୍କୁ ସୁଭଦ୍ରା ତାଲିକାରୁ ବାଦ ଦିଆଯିବ, ଆଉ ସେ କେବେ ସୁଭଦ୍ରା ଟଙ୍କା ପାଇବେ ନାହିଁ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ କ'ଣ ହେଇଛି ନା, ବହୁତ ସାରା ମା ମାଉସୀ ଲୋକମାନେ ସୁଭଦ୍ରା ଟଙ୍କା ପାଇଛନ୍ତି, ସେମାନଙ୍କର ଷ୍ଟାଟସ୍ଟି ପେଣ୍ଡିଂରେ ରହିଛି। ସେମାନେ ଭାବୁଛନ୍ତି ଏହି ଅପସନରେ ଟିକ୍ କରି ସବମିଟ୍ କଲେ ସୁଭଦ୍ରା ଟଙ୍କା ମିଳିଯିବ। ଭୁଲରେ ବି ଏମିତି କାମ କରନ୍ତୁ ନାହିଁ, ଆପଣଙ୍କର ଫର୍ମଟି ରିଜେକ୍ଟ ହେଇଯିବ। ଯଦି ଆପଣ ସୁଭଦ୍ରା ଟଙ୍କା ପାଇଥାନ୍ତି, ତାହେଲେ ମଧ୍ୟ ସରକାର ସୁଭଦ୍ରା ଟଙ୍କାକୁ ଫେରାଇ ନେଇପାରନ୍ତି। ଏହା କେବଳ ସୁଭଦ୍ରା ଯୋଜନାରେ ଅଯୋଗ୍ୟ ବ୍ୟକ୍ତି ବିଶେଷଙ୍କ ପାଇଁ ଲଞ୍ଚ ହେଇଛି। ଚାଲନ୍ତୁ ଦର୍ଶକ ବନ୍ଧୁ, ଆପଣ ଯଦି ଅଯୋଗ୍ୟ ଅଟନ୍ତି କିମ୍ବା ପଇସା ପାଇଛନ୍ତି କିମ୍ବା ଭୁଲରେ ବି ଟିକ୍ କରିଛନ୍ତି, ତ କେମିତି ସୁଧାରି ନେବେ? ମୋବାଇଲରେ କ୍ରୋମ୍ ବ୍ରାଉଜରକୁ ଯାଆନ୍ତୁ ଏବଂ ସୁଭଦ୍ରାଓଡ଼ିଶା.gov.ରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଏମିତି ଇଣ୍ଟରଫେସ୍ ଆସିଯିବ। ପ୍ରଥମ ଅପସନ୍ରେ କ୍ଲିକ୍ କରିନିଅନ୍ତୁ ଏବଂ ଏଠି ଥ୍ରୀ ଡଟ୍ରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଆବେଦନ ଅଧିକାରୀଙ୍କ ଲଗ୍ଇନ୍ ଏବଂ ଆବେଦନ ସ୍ଥିତି ଆସିଯାଉଛି। ଆବେଦନ ସ୍ଥିତିରେ କ୍ଲିକ୍ କରିନିଅନ୍ତୁ। ଆବେଦନର ସ୍ଥିତି ଉପରେ କ୍ଲିକ୍ କଲା ପରେ ଏମିତି ଇଣ୍ଟରଫେସ୍ ଆସିଯିବ। ଏଠି ଆପଣଙ୍କର ଆଧାର ନମ୍ବର ଦେଇଦେବେ। କ୍ଲିକ୍ କଲା ପରେ ଏଠି କ୍ଲିକ୍ କରିକି ଲଗ୍ଇନ୍ କରିନିଅନ୍ତୁ। ଲଗ୍ଇନ୍ କଲା ପରେ ନୂଆ ଏକ ପେଜ୍ ଓପନ୍ ହେଇଯିବ। ସର୍ଭର ଏରର୍ ଦେଖାଉଛି। ପୁଣି ଆଉ ଥରେ ଲଗ୍ଇନ୍ କରିନିଅନ୍ତୁ। ଲଗ୍ଇନ୍ କଲା ପରେ OTP ଆସିଯିବ। OTP ଏଠି ଦେଇଦିଅନ୍ତୁ। OTP ଦେଲା ପରେ ଲଗ୍ଇନ୍ ହେଇଯାଉଛି। ଦେଖନ୍ତୁ, ନାମ, ଟାଇଟେଲ୍, ଏଜ୍, ଜନ୍ମ ତାରିଖ, ଆଧାର। ଏଇଠି ଲାଷ୍ଟ ଦେଖନ୍ତୁ, ସୁଭଦ୍ରା ଯୋଜନାରୁ ବାହାରିବା ପାଇଁ ଆତ୍ମଘୋଷଣା ପତ୍ର। ଏଇଠି ଯଦି ଆପଣ ଅଯୋଗ୍ୟ ଅଛନ୍ତି, ଏଇଠି କ୍ଲିକ୍ କରିନିଅନ୍ତୁ ଏବଂ ସବମିଟ୍ କରିନିଅନ୍ତୁ, ଯଦ୍ୱାରା କି ସରକାର ତାଙ୍କର ଟଙ୍କା ଫେରାଇ ନେବେ। ଏବଂ ଯେଉଁମାନେ ଭୁଲରେ ବି କ୍ଲିକ୍ କରିଛନ୍ତି, ପୁଣି ଆଉଥରେ କ୍ଲିକ୍ କରିକି ଅପ୍ ଟୁ ଡେଟ୍ କରିନିଅନ୍ତୁ। ତ ନିଶ୍ଚୟ ଭାବରେ ଆପଣ ଜାଣିପାରିଥିବେ। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ, ଯଦ୍ୱାରା କି ଅନ୍ୟମାନେ ଏହି ବିଷୟରେ ଜାଣିପାରିବେ।